ଜୟ ଜଗନ୍ନାଥ friends, welcome back to Educrop Odisha. ତ ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର ପରସେଣ୍ଟେଜ୍ ଚାପ୍ଟରକୁ, ଯେଉଁଗୁଡ଼ାକ ତୁମମାନଙ୍କର କନେଷ୍ଟବଳ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିବ। ତ ଏଠି ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବି, ସବୁଗୁଡ଼ିକ ଇଜି ଲେଭେଲରୁ ଆରମ୍ଭ ହେଇକି ଗୋଟେ ଷ୍ଟାଣ୍ଡାର୍ଡ଼ ଲେଭେଲ୍, ମଡରେଟ୍ ଲେଭେଲ୍ ପର୍ଯ୍ୟନ୍ତ ଆମେମାନେ ଡିସ୍କସନ୍ କରିବା। କ'ଣ ପାଇଁ ନା ତୁମମାନଙ୍କର ଯେଉଁ କନେଷ୍ଟବଳ ଏକ୍ଜାମିନେସନ୍ଟି ହେବ, ସେଥିରେ ବେଶୀ ହାର୍ଡ଼ କୋଶ୍ଚିନ୍ ଆସିବନି, ମଡରେଟ୍ ଲେଭେଲ୍ ପର୍ଯ୍ୟନ୍ତ କୋଶ୍ଚିନ୍ ଆସିପାରେ। ତ ସେଥିପାଇଁ ମୁଁ ଯେତେ ଟାଇପ୍ର କୋଶ୍ଚିନ୍ ପରସେଣ୍ଟେଜରେ ଆସିଥାଏ, ସବୁ ଟାଇପ୍ ଗୁଡ଼ିକୁ ଏଠି ମୁଁ ଡିସ୍କସନ୍ କରିବି। ତ ଗୋଟିଏ ପରେ ଗୋଟିଏ କୋଶ୍ଚିନ୍କୁ ଆମେମାନେ ଡିସ୍କସନ୍ କରିଚାଲିବା ଏବଂ ତା'ର କନସେପ୍ଟକୁ ବୁଝିବାକୁ ଚେଷ୍ଟା କରିବା ଏବଂ ତା ମଝିରେ ମଝିରେ ମଧ୍ୟ ଆମେମାନେ କିଛି ଟ୍ରିକ୍ସକୁ ୟୁଜ୍ କରିକି ଆମେମାନେ ସେ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯେଉଁମାନେ ନୂଆ କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ, ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ଚାଲ ପିଲାମାନେ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେମାନେ ପରସେଣ୍ଟେଜ୍ର କୋଶ୍ଚିନ୍କୁ ଡିସ୍କସନ୍ କରିବା ଆଗରୁ ପ୍ରଥମେ ପରସେଣ୍ଟେଜ୍ର କିଛି ବେସିକ୍ କନସେପ୍ଟକୁ ବୁଝିନେବା ନିହାତି ଭାବରେ ଜରୁରୀ ଅଟେ। ତ ପରସେଣ୍ଟେଜ୍ ଯେଉଁ ୱାର୍ଡ଼ଟା ଆସିଛି, ସେଇଟା ଦୁଇଟା ୱାର୍ଡ଼ରୁ ଆସିଛି, ପର ସେଣ୍ଟ। ସେଣ୍ଟ ମିନ୍ସ କ'ଣ ନା ସେଣ୍ଟ ମିନ୍ସ ମାନେ ହେଉଛି 100, ତା ମାନେ ହେଉଛି ପର୍ 100, ତା ମାନେ ଆଉଟ୍ ଅଫ୍ 100ରୁ କେତେ। ତ ସେଇଟାକୁ ଆମେ କ'ଣ କୁହନ୍ତି ନା ପରସେଣ୍ଟେଜ୍ ବୋଲି କୁହନ୍ତି। ମନେକର ମୁଁ କହୁଛି 25%, ତା ମାନେ 25% କହିଲେ କ'ଣ ନା 25/100, ତା ମାନେ 100ରୁ 25, ତାକୁ ଆମେ କୁହନ୍ତି 25%। ସେମିତି ଯଦି ମୁଁ କହିବି 16%, 16% ମାନେ କ'ଣ ନା 16/100, ତା ମାନେ 100ରୁ 16 ଭାଗ। ତ ତାକୁ ଆମେ ମାନେ କ'ଣ କହିବା ନା 16% ବୋଲି କହିବା। ତ ଏଇଟା ଥିଲା କ'ଣ ନା ପରସେଣ୍ଟେଜ୍ରୁ ଆମେମାନେ କ'ଣ କରନ୍ତି, କେମିତି ଫ୍ରାକ୍ସନ୍କୁ କନଭର୍ଟ କରନ୍ତି। ତ ଏଠି ଗୋଟେ କଥା ଲକ୍ଷ୍ୟ କରିପାରୁଥିବ ଯେ ପରସେଣ୍ଟେଜ୍କୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିପାରିବା କିମ୍ବା ଫ୍ରାକ୍ସନ୍କୁ ମଧ୍ୟ ପରସେଣ୍ଟେଜ୍ରେ କନଭର୍ଟ କରିପାରିବା। ତ ଏଥିପାଇଁ କିଛି ରୁଲ୍ସ ରହିଛି ନା ଯଦି ତୁମେମାନେ ପରସେଣ୍ଟେଜ୍ରୁ ଫ୍ରାକ୍ସନ୍କୁ କନଭର୍ଟ କରୁଛ, ତାହେଲେ କ'ଣ କରିବ ନା ତଳେ ସିମ୍ପଲି ଡିଭାଇଡ଼ କରିଦେବ, 100 ଡିଭାଇଡ଼ କରିଦେବ ବା 100 ଡିଭାଇଡ଼ କରିଦେବ। ସେଇଭଳି ଯଦି ଫ୍ରାକ୍ସନ୍ରୁ ତୁମେମାନେ ପରସେଣ୍ଟେଜ୍କୁ କନଭର୍ଟ କରୁଛ, ତାହେଲେ 100 କ'ଣ କରିବ? ମଲ୍ଟିପ୍ଲାଏ କରିବ। ମନେକର ମୁଁ କହିବି 2/5, 2/5ଟା କେତେ ପରସେଣ୍ଟେଜ୍? ତା ମାନେ ଫ୍ରାକ୍ସନ୍ରୁ କ'ଣ ହେଲା, ପରସେଣ୍ଟେଜ୍କୁ କନଭର୍ଟ ହେଉଛି। ତାହେଲେ 2/5ରେ ମୁଁ କ'ଣ କରିବି ନା 100କୁ ମଲ୍ଟିପ୍ଲାଏ କରିଦେବି ବା ଗୁଣିଦେବି। ତ ଆନ୍ସର୍ କେତେ ଆସିବ ନା 40%। ବୁଝିହେଲା? ଠିକ୍ ସେମିତି ଯଦି ପରସେଣ୍ଟେଜ୍ ଥିବ ମନେକର 2%, 2% ମାନେ କ'ଣ? 2% ମାନେ ହେଉଛି 2 ପରସେଣ୍ଟେଜ୍ରୁ ଫ୍ରାକ୍ସନ୍କୁ କନଭର୍ଟ କଲାବେଳେ କ'ଣ ହେବ ନା ଡିଭାଇଡ଼ 100 କରିଦିଆଯିବ। ତ 2/100 ବା 1/50 ହେଇଯିବ। ବୁଝିହେଲା ପିଲାମାନେ? ତ ଏଇଟା ହେଉଛି ତୁମମାନଙ୍କର। ତୁମେମାନେ ବେଳେବେଳେ ଦେଖିଥିବ ଯେ କିଛି କୋଶ୍ଚିନ୍ରେ ଥାଏ ଯେ 20% ଇନକ୍ରିଜ୍ ହେଇଯାଉଛି କିମ୍ବା 20% ଡିକ୍ରିଜ୍ ହେଇଯାଉଛି। ତାର ମାନେ କ'ଣ? 20% ଇନକ୍ରିଜ୍ ହେଉଛି, ତା ମାନେ ତୁମେମାନେ ଭାବି ନେବ ଯେ ଆଗରୁ କେତେ ଥିଲା? 100 ଥିଲା, ସେଥିରେ 20% ଇନକ୍ରିଜ୍ ହେଉଛି, 20% ଇନକ୍ରିଜ୍ ହେଇଗଲା, ତାହେଲେ ଟୋଟାଲ୍ କେତେ ହେଇଗଲା? 120%। ତାହେଲେ 120%କୁ ମୁଁ କ'ଣ ଲେଖିପାରିବି? 120 ଡିଭାଇଡ଼େଡ଼ ବାଇ 100 ବୋଲି ଲେଖିପାରିବି। ଠିକ୍ ସେମିତି 20% ଡିକ୍ରିଜ୍ ହେଉଛି, ତା ମାନେ ଆଗରୁ 100 ଥିଲା, ଏବେ 20% ଡିକ୍ରିଜ୍ ହେଇଗଲା, ତାହେଲେ କେତେ ହେଇଗଲା ନା 80% ହେଇଗଲା। ଯଦି ଆମେ ତାକୁ ଫ୍ରାକ୍ସନ୍ରେ ଲେଖିବା, କେତେ ହେଇଯିବ ନା 80/100 ହେଇଯାଉଛି। ଠିକ୍ ଅଛି? ତ ଏମିତି ତୁମେମାନେ ବୁଝିପାରିବ କିମ୍ବା ତୁମେମାନେ ଏଇ ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କରିନିଅ ଫାଷ୍ଟ। ତା ମାନେ ହେଉଛି, ମନେକର ମୁଁ କହିଲି 20%, 20% ମାନେ କେତେ ନା 20/100। 20/100କୁ କ୍ୟାନସଲ୍ ଆଉଟ୍ କଲେ କେତେ ହେଇଯାଉଛି? 1/5 ହେଇଯାଉଛି। ତ ଏଠି 20% ଇନକ୍ରିଜ୍ ହେଉଛି, କିନ୍ତୁ ଏଇଟା ଆମେ କାହାର ଭ୍ୟାଲ୍ୟୁ ଲେଖିଲେ ନା 20%ର ଭ୍ୟାଲ୍ୟୁ ଲେଖିଲେ। ତ ଏଠି 5 ଆଗରୁ ଥିଲା, ଏବେ କେତେ ଇନକ୍ରିଜ୍ ହେଲା? 1, ଗୋଟେ ଭାଗ ଇନକ୍ରିଜ୍ ହେଲା ବା ଗୋଟେ ପଏଣ୍ଟ ଇନକ୍ରିଜ୍ ହେଲା। ତାହେଲେ ଏବେ ଟୋଟାଲ୍ କେତେ ହେଇଗଲା? 5 plus 1 divided by 5। ତ ଏଠି କେତେ ହେଇଗଲା ନା 6/5 ହେଇଗଲା। ଠିକ୍ ଅଛି? ଯଦି ମୁଁ କହିବି 20% ଡିକ୍ରିଜ୍ ହେଉଛି, ତାମାନେ 1/5 ଥିଲା, 5 ଥିଲା, 1 ଡିକ୍ରିଜ୍ ହେଉଛି, ତାହେଲେ 5 ମାଇନସ୍ 1/5, ତ ଆନ୍ସର୍ କେତେ ହେଇଯାଉଛି? 4/5। ଠିକ୍ ଅଛି? ତ ଏଠି 6/5 ଆନ୍ସର୍ ଆସିଲା। ଦେଖ, ଏଇ ଯେଉଁ 120/100 ଆସିଥିଲା, ସେଟା ମଧ୍ୟ କେତେ ଆନ୍ସର୍ ଆସୁଛି ନା ସେଇ 6/5 ହିଁ ଆନ୍ସର୍ ଆସୁଛି। ଏବଂ 80/100 ଯେଉଁ ଆସିଥିଲା, ଏଇଟା ମଧ୍ୟ ଆନ୍ସର୍ କେତେ ଆସୁଛି? 4/5 ଆସୁଛି। ତ ଏଠି ତୁମେମାନେ ଯଦି ଏଇ ଟ୍ରାଡ଼ିସନାଲ୍ ମେଥଡ଼କୁ ଫଲୋ ନ କରିକି ତୁମେମାନେ କ'ଣ କରିବ ନା ପ୍ରଥମେ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେବ, ତାହେଲେ ତୁମମାନଙ୍କୁ କୋଶ୍ଚିନ୍କୁ କରିବା ପାଇଁ ବହୁତ ଇଜି ହେବ। ତ ସେଥିପାଇଁ ତୁମମାନଙ୍କୁ କିଛି ପରସେଣ୍ଟ, ସରି, କିଛି ଫ୍ରାକ୍ସନ୍କୁ ମନେ ରଖିବାକୁ ପଡ଼ିବ ପରସେଣ୍ଟେଜ୍ର। ସେଇ ଫ୍ରାକ୍ସନ୍ ଗୁଡ଼ିକ ମୁଁ ଏଠି ଲେଖିଦେଉଛି, ତୁମେମାନେ ନୋଟ୍ କରିପାରିବ ଏବଂ ତାକୁ ମନେ ରଖ। ତ ଦେଖ, କ'ଣ କ'ଣ ରହିଛି ଫ୍ରାକ୍ସନ୍ ଗୁଡ଼ିକ।
ନା ୱାନ୍। ୱାନ୍ କାହାକୁ ଡିନୋଟ୍ କରିବ ନା ୱାନ୍ ହେଉଛି 100%କୁ ସେ ଡିନୋଟ୍ କରିବ। ଠିକ୍ ସେମିତି 1/2, ତା ମାନେ ହେଉଛି ଏଇଟା 50%। ସେମିତି 1/3, 1/3କୁ ତୁମେମାନେ ଲେଖିପାରିବ 33.33 percentage କିମ୍ବା ଏଟାକୁ ଲେଖିପାରିବ 33 whole 1/3 percentage। ସେମିତି 1/4କୁ କ'ଣ ଲେଖିପାରିବ ନା 25 ପରସେଣ୍ଟେଜ୍। ସେମିତି 1/5କୁ କେମିତି ଲେଖିପାରିବ? 20 ପରସେଣ୍ଟେଜ୍। 1/6କୁ ଲେଖିପାରିବ 16.66 percentage ବା ତାକୁ ଲେଖିପାରିବ ଫ୍ରାକ୍ସନ୍, ଯଦି ମିକ୍ସଡ ଫ୍ରାକ୍ସନ୍ରେ ଲେଖିବା ପାଇଁ ଚାହୁଁଛ ନା 16 whole 2/3 percentage। ଏମିତି ବି କୋଶ୍ଚିନ୍ରେ ଥାଇପାରେ, ତ ସେଇଟାକୁ ଆମେ ଡାଇରେକ୍ଟ ଲେଖିପାରିବା, 1/6 ବୋଲି ଲେଖିପାରିବା। ଠିକ୍ ସେମିତି 1/7କୁ କ'ଣ ଲେଖିହେବ? 1/7କୁ ତୁମେମାନେ ଲେଖିପାରିବ 14 whole 1/7 percentage। Next ହେଉଛି, sorry, 14 whole 2/7 percentage। ସେମିତି 1/8କୁ ତୁମେମାନେ ଲେଖିପାରିବ 12 whole 1/2 percentage। 1/9 କ'ଣ ହେଇଯିବ ନା 11 whole 1/9 percentage ବା 11.11 percentage। ଠିକ୍ ସେମିତି 1/10 ହେଇଯିବ ତୁମମାନଙ୍କର 10 ପରସେଣ୍ଟେଜ୍। ତ ଏଇଗୁଡ଼ାକ ତୁମେମାନେ ଭାବୁଥିବ ଯେ ଏଇ ପରସେଣ୍ଟେଜ୍ କେମିତି ଆମେମାନେ କାଲକୁଲେଟ୍ କଲେ। ମୁଁ କ'ଣ କହିଥିଲି ନା ଫ୍ରାକ୍ସନ୍ ଯଦି ଅଛି, ତାକୁ ଯଦି ପରସେଣ୍ଟେଜ୍ରେ କନଭର୍ଟ କରାଯାଉଛି, ତାହେଲେ ଫ୍ରାକ୍ସନ୍ରେ କ'ଣ କରାଯିବ? ଫ୍ରାକ୍ସନ୍ରେ ଆମେ ସିମ୍ପଲି କ'ଣ କରିବା ନା 100କୁ ମଲ୍ଟିପ୍ଲାଏ କରିଦେବା। ମନେକର 1/2, 1/2 ଥିଲା, ସେଥିରେ 100 ମଲ୍ଟିପ୍ଲାଏ କଲେ କେତେ ଆନ୍ସର୍ ଅଛି? 50%। ତ ସେଥିପାଇଁ ଏଠି ମୁଁ କ'ଣ ଲେଖିଛି ନା 50% ବୋଲି ଲେଖିଛି। ତ ଏଠି 1/10 ପର୍ଯ୍ୟନ୍ତ ଲେଖିଲି। ଠିକ୍ ସେମିତି 1/11 କ'ଣ ହେବ ନା 1/11 ହେଇଯିବ 9 whole 1/11 percentage ବା 9.09 percentage। 1/12 କ'ଣ ହେବ ନା 8 whole 1/3 percentage ବା 8.33 percentage। Next 1/13 କ'ଣ ହେଇଯିବ ନା 7 whole 9/13 percentage। ସେମିତି 1/14 ହେଇଯିବ 7 whole 1/7 percentage ବା ଏଟାକୁ ଆମେମାନେ ଲେଖିପାରିବା 7.14 percentage। 15, 1/15କୁ ତୁମେମାନେ ଲେଖିପାରିବ 6 whole 2/3 percentage ବା 6.66 percentage। ସେମିତି 1/16 ହେଇଯାଉଛି ତୁମମାନଙ୍କର 6 whole 1/4 percentage ବା ଏଠି ତୁମେମାନେ ଲେଖିପାରିବ 6.25 percentage। ସେମିତି 1/17, 1/17 ହେଇଗଲା 5 whole 15/17 percentage। 1/18 ହେଇଯାଉଛି 5 whole 5/9 percentage and similarly 1/19, 1/19 ହେଇଯାଉଛି 5 whole 5/19 percentage and 1/20 ହେଇଯାଉଛି 5 ପରସେଣ୍ଟେଜ୍। ତ ଏତିକି ତୁମମାନଙ୍କୁ ଫ୍ରାକ୍ସନ୍ର ପରସେଣ୍ଟେଜ୍ କନଭର୍ସନ୍କୁ ମନେ ରଖିବାକୁ ପଡ଼ିବ, ଯାହାଫଳରେ କି ତୁମେମାନେ କୌଣସି ବି କୋଶ୍ଚିନ୍କୁ ଇଜିଲି କରିପାରିବ। ତ ଚାଲ ଫ୍ରେଣ୍ଡସ୍, ଆମେମାନେ କିଛି କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜିର ପରସେଣ୍ଟେଜ୍ର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା question number 1, 50 is what percentage of 80? ତ 80ର 50ଟା କେତେ ପରସେଣ୍ଟେଜ୍ ହେବ? ତ ଏଠି ପିଲାମାନେ ମନେ ରଖ, ଯେଉଁଠି ଅଫ୍ 80 ଦେଇଛି, ଯେମିତି ଅଫ୍ ଯେଉଁଠି ଲାଗିଥିବ ତାର ଭ୍ୟାଲ୍ୟୁ ସବୁବେଳେ ଡିନୋମିନେଟରରେ ରହିବ ଏବଂ ଯାହା ଦେଇଛି ନମ୍ବର ତାକୁ ଉପରେ ରଖିବ। ଏବଂ ଏଠି କ'ଣ ହେଇଗଲା? ଗୋଟେ ଫ୍ରାକ୍ସନ୍ ହେଇଗଲା। ସେଥିପାଇଁ ଫ୍ରାକ୍ସନ୍ରୁ ଯେତେବେଳେ ଆମେମାନେ ପରସେଣ୍ଟେଜକୁ କନଭର୍ଟ କରନ୍ତି, ସେତିକି ବେଳେ 100କୁ ମଲ୍ଟିପ୍ଲାଏ କରାଯାଏ। ତ ଏଠି କ୍ୟାନସଲ୍ ଆଉଟ୍ କରିନିଅ। 4 2 za 25, so 125 divided by 2। ତ କ୍ୟାନସଲ୍ ଆଉଟ୍ କରିଦେଲେ ଆନ୍ସର୍ ହେଇଯିବ 62.5%। ତ କ୍ୱେଶ୍ଚିନ୍ ନମ୍ବର 1ର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? ସେଇ ସିମିଲାର ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ରହିଛି ଯେ what percent will be the number 24 100 be 120 be? ତାମାନେ 120ର 24ଟା କେତେ ପରସେଣ୍ଟେଜ୍ ହେବ? ତ ଯାହା ର ପଚାରିଛି ତାକୁ ତଳେ ରଖିବା 120, ତାମାନେ 24 କ'ଣ ରହିବ? ନ୍ୟୁମେରେଟରରେ ରହିବ, ଇଣ୍ଟୁ 100 କରିଦେବା। 100 କଲେ 25, 24 5 za 120, so 5 20। ତ ଏଠି ଆନ୍ସର୍ କେତେ ଆସିଯିବ ନା 20% ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ। କ୍ୱେଶ୍ଚିନ୍ ନମ୍ବର 3 କ'ଣ ଦେଇଛି? What is the percentage of 3 kg to 150 grams? Of 3 kg, ତା ମାନେ ତଳେ କ'ଣ ରହିବ? 3 kg ରହିବ। ଉପରେ କ'ଣ ରହିବ? 150 ଗ୍ରାମ୍ସ ରହିବ। ତ ପ୍ରଥମେ ୟୁନିଟ୍କୁ ଆମେ କ'ଣ କରିବାକୁ ପଡ଼ିବ? ସମାନ କରିବାକୁ ପଡ଼ିବ। ତା ମାନେ ଏଠି ମୁଁ କ'ଣ ଲେଖିପାରିବି? 150 ଡିଭାଇଡ଼େଡ଼ ବାଇ 3 କେଜିକୁ କ'ଣ ଲେଖିପାରିବି ନା 1 କେଜି ତୁମେମାନେ ଜାଣିଛ 1000 ଗ୍ରାମ। ସେମିତି 3 କେଜିକୁ ମୁଁ କ'ଣ ଲେଖିପାରିବି? 3000 ଗ୍ରାମ। ତ ଏଇ 3 କେଜି ବଦଳରେ ମୁଁ କ'ଣ ଲେଖିପାରିବି ନା 3000 ଗ୍ରାମ। ତ ଏଠି ଫ୍ରାକ୍ସନ୍ ହେଇଗଲା। ତ ପରସେଣ୍ଟେଜ୍ ଆମକୁ କାଲକୁଲେଟ୍ କରିବାକୁ ପଡ଼ିବ। ତ ଇଣ୍ଟୁ 100 କରିଦେବ। ତ 0 0 କ୍ୟାନସଲ୍ ଆଉଟ୍ ହେଇଗଲା, ଏଠି ଗୋଟେ 0, ତ ଏଠି 3 5 ଯା 15। ତ ଆନ୍ସର୍ କେତେ ହେଇଯାଉଛି ନା 5% ହେଇଯାଉଛି। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, କ୍ୱେଶ୍ଚିନ୍ ନମ୍ବର 4କୁ। କ୍ୱେଶ୍ଚିନ୍ ନମ୍ବର 4 କ'ଣ ଦେଇଛି? What will be 40% of the number 120? 120ର 40% କେତେ ହେବ? ତ ତୁମେମାନେ ଏଇଟାକୁ ବହୁତ ପ୍ରକାରରେ କରିପାରିବ। ତ ପ୍ରଥମ ମେଥଡ଼ ମୁଁ ଏଠି କହିଦେଉଛି। ମେଥଡ଼ ନମ୍ବର 1ରେ 120ର 40% କେତେ ହେଉଛି ନା 40 ବାଇ 100। ତ ଏଠି ଗୋଟେ 0 0 0 କ୍ୟାନସଲ୍ ଆଉଟ୍ ହେଇଗଲା। କେତେ ଆସିଗଲା ଆନ୍ସର୍? 12 4 ଯା 48। ତାହେଲେ ଆନ୍ସର୍ କ'ଣ ହେବ? 48। ଏଇଟା ଗୋଟେ ମେଥଡ଼ରେ କରିପାରିବ। କିମ୍ବା ମେଥଡ଼ 2 ହେଉଛି କ'ଣ ନା 40%। ତ ତୁମେମାନେ କ'ଣ ଜାଣିଛ ନା 1/5 ହେଉଛି କେତେ ପରସେଣ୍ଟ? 20%। 1/5 ହେଉଛି 20%। ତାହେଲେ ଏଠି ମୁଁ କ'ଣ ଲେଖିପାରିବି? ଇଣ୍ଟୁ 2, ତାମାନେ 2/5 ଲେଖିପାରିବି। 20% ଇଣ୍ଟୁ 2 କେତେ ହେଇଯାଉଛି? 40% ହେଇଯାଉଛି। ସେମିତି 1/5ରେ ମୁଁ କ'ଣ ମଲ୍ଟିପ୍ଲାଏ କରିବି? 2 ମଲ୍ଟିପ୍ଲାଏ କରିବି। ତ ଏଠି ଆନ୍ସର୍ ହେଇଗଲା 2/5। ତ ଏଠି ମୁଁ ଲେଖିପାରିବି 2/5 into 120, 5 2 ଯା 10, 5 4 ଯା 20, 48। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି? What will be 20% of 12% of the number 2000? ତ ଦେଖ, ଏଠି କ'ଣ ଦେଇଛି? 20% ଅଫ୍, ଅଫ୍ ମାନେ କ'ଣ? ଇଣ୍ଟୁ। 20% ମାନେ କେତେ? 20 by 100 into 12% ମାନେ 12 by 100 into of the number, ତାମାନେ 2000। ତାମାନେ ଏଠି କେତେଟା ଜିରୋ ରହିଲା? ଦୁଇଟା ଜିରୋ। ଏଠି ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ। ତ ଆନ୍ସର୍ କେତେ ହେବ? 12 4 ଯା 48 ହେବ କରେକ୍ଟ ଆନ୍ସର୍। ତ ଅପସନ୍ ବି ହେବ ଏଇ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। କିମ୍ବା ଏଇଟାକୁ ତୁମେମାନେ ଏମିତି ଲେଖିପାରିବ, 20%କୁ ଡାଇରେକ୍ଟ ତୁମେମାନେ କ'ଣ ଲେଖିପାରିବ ନା 1/5 into 12 by 100 into 2000, ଏମିତି ଲେଖିପାରିବ। 5 ହେଲେ କେତେ ହେଇଯାଉଛି? 400 କ୍ୟାନସଲ୍ ଆଉଟ୍ ହେଇଯିବ। ତ ଦୁଇଟା ଜିରୋ ଦୁଇଟା ଜିରୋ କ୍ୟାନସଲ୍ ଆଉଟ୍ ହେଇଗଲା, 12 4 ଯା 48 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, question number 6। Question number 6 କ'ଣ ଦେଇଛି? Convert the fraction into percentage. ଫ୍ରାକ୍ସନ୍ରୁ ପରସେଣ୍ଟେଜ୍କୁ କନଭର୍ଟ କରିବାକୁ ପଡ଼ିବ। ତ ଏଠି ଫ୍ରାକ୍ସନ୍ ଦେଇଛି 3/5। ତାମାନେ ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ କନଭର୍ଟ କଲେ କ'ଣ କରାଯାଏ? ଇଣ୍ଟୁ 100 କରିଦିଆଯାଏ। 5 ହେଲେ 20। ତ ଏଠି ଆନ୍ସର୍ କେତେ ହେଇଯିବ? 60% ହେଇଯିବ କରେକ୍ଟ ଆନ୍ସର୍। କିମ୍ବା ଏଇଟାକୁ ସେକେଣ୍ଡ ମେଥଡ଼ରେ କେମିତି କରିପାରିବ? ଆଉ ଗୋଟେ ମେଥଡ଼ରେ ତୁମେମାନେ କରିପାରିବ ନା 3/5କୁ ପ୍ରଥମେ ସ୍ପ୍ଲିଟ୍ କରିଦିଅ। କେମିତି ହେଇଯିବ? 3 into 1/5। 1/5 ଯେ କେତେ ପରସେଣ୍ଟେଜ୍? 20 ପରସେଣ୍ଟେଜ୍। ତାମାନେ 20 ପରସେଣ୍ଟେଜ୍ ଇଣ୍ଟୁ 3 କେତେ ହେଇଯିବ ଆନ୍ସର୍? 60 ପରସେଣ୍ଟେଜ୍। ଠିକ୍ ଅଛି ପିଲାମାନେ, ତ ଏମିତି ବି ତୁମେମାନେ ଆନ୍ସର୍କୁ ବାହାର କରିପାରିବ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ କେତେ ହେଇଯିବ ନା 60% ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, if 16% of a number is 48, then what number will be the original number? ତ ପ୍ରଥମେ ଏହାକୁ ମୁଁ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ନେକ୍ସଟ ତୁମମାନଙ୍କୁ ଏହାର ସର୍ଟ ଟ୍ରିକ୍ କହିବି ଯେ କେମିତି ତୁମେମାନେ ଇଜି ୱେରେ ଏହାକୁ ସଲ୍ଭ କରିପାରିବ। ତ କ'ଣ ଦେଇଛି? 60% of a number. ମନେକର ଗୋଟେ ନମ୍ବର ହେଲା ଏକ୍ସ, ଏକ୍ସର 16%, 16 by 100 equal to କେତେ ଦେଇଛି? 48 ଦେଇଛି। ତାମାନେ ଏକ୍ସ ସେ ପଚାରିଛି, what number will be the original, original ନମ୍ବରଟା କେତେ? ସୋ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 48 into 100 divided by 16, 16 3 ଯା, ତ ଆନ୍ସର୍ କେତେ ହେଇଗଲା? 300। ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼। ଯଦି ମୁଁ ଏହାକୁ ସର୍ଟ ଟ୍ରିକ୍ ମାଧ୍ୟମରେ କରିବି, ସର୍ଟ ଟ୍ରିକ୍ ମାଧ୍ୟମରେ ତାହେଲେ କେମିତି କରିବି?
ସେ କ'ଣ କହିଛି ନା ଯେଉଁଟା ଅରିଜିନାଲ୍ ନମ୍ବର ମନେକର, ଅରିଜିନାଲ୍ ନମ୍ବରଟା ମନେକର ହେଉଛି 100%। ଠିକ୍ ଅଛି। ବର୍ତ୍ତମାନ କେତେ ଦେଇଛି? 16%। ତ 16%ଟା କାହା ସହିତ ସମାନ ନା 48 ସହିତ ସମାନ। ତ 1%ଟା କାହା ସହିତ ସମାନ ହେବ ନା 48 ଡିଭାଇଡ଼େଡ଼ ବାଇ 16, ତ 3 ସହିତ ସମାନ ହେବ। ତ ଅରିଜିନାଲ୍ ନମ୍ବରଟା କେତେ ପରସେଣ୍ଟ ନା 100%। ତାହେଲେ 100 ଇଣ୍ଟୁ 3 କେତେ ହେଇଗଲା ନା 300। ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ କେତେ ହେଇଯିବ? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ତ ବର୍ତ୍ତମାନ ଦେଖିବା question number 8। Question number 8 କ'ଣ ଦେଇଛି? There are 500 students in a class. If 450 students have passed, then find the percentage of fail. Option ରହିଛି 10%, 20, 30, 40। ତ କେମିତି କରିବା ଏଇ ଟାଇପ୍ର କ୍ୱେଶ୍ଚିନ୍କୁ? ଗୋଟେ କ୍ଲାସ୍ର ଷ୍ଟୁଡେଣ୍ଟ କେତେ ଅଛନ୍ତି? 500 ଷ୍ଟୁଡେଣ୍ଟ ଅଛନ୍ତି। 500ରୁ 450 ସେ କହିଛି ପାସ୍ ହେଇଛନ୍ତି, ତାହେଲେ ଫେଲ୍ କେତେ ହେଇଛନ୍ତି? 50 ଜଣ ଫେଲ୍ ହେଇଛନ୍ତି। ଠିକ୍ ଅଛି। ତ 50 ଜଣର ପରସେଣ୍ଟେଜ୍ ଅଫ୍ ଫେଲ୍ କେତେ ନା 50 ଡିଭାଇଡ଼େଡ଼ ବାଇ କେତେରୁ ଫେଲ୍ ହେଇଛନ୍ତି ନା 500ରୁ ଫେଲ୍ ହେଇଛନ୍ତି, ଇଣ୍ଟୁ 100। ସୋ ଏଠି କେତେ ହେଇଗଲା? 10 10। ତ ଏଠି ଆନ୍ସର୍ ହେଇଯାଉଛି 10 ପରସେଣ୍ଟେଜ୍। ତ ଏହାର କରେକ୍ଟ ଆନ୍ସର୍ କେତେ ହେବ ନା ଅପସନ୍ ଏ, 10 ପରସେଣ୍ଟେଜ୍। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ଥିଲା ତୁମମାନଙ୍କର ପରସେଣ୍ଟେଜ୍ର ଫାଷ୍ଟ ପାର୍ଟର ଭିଡ଼ିଓ। ତ ନେକ୍ସଟ କ୍ଲାସ୍ରେ ଆମେମାନେ ପରସେଣ୍ଟେଜ୍ର ଆଉ କିଛି ହାୟର ଲେଭେଲର କ୍ୱେଶ୍ଚିନ୍କୁ ଏଠି ଡିସ୍କସନ୍ କରିବା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ତୁମମାନଙ୍କର କନେଷ୍ଟବଳ ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ତ ସେଥିପାଇଁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିକି ରଖିଥାଅ, ଯାହାଫଳରେ କି ଯେତେବେଳେ ବି ଆମେମାନେ କ୍ଲାସେସ୍କୁ ଅପଲୋଡ଼ କରିବୁ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ ଫ୍ରେଣ୍ଡସ୍। ତ thank you friends, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।